Hello all of you, welcome back to Adarsha Classes. ଆଜି ଆମେ FA2 exam general ସାଇନ୍ସର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ଆନ୍ସର୍ କି ଦେଖିବା। ତ ଦେଖ, ଜେନେରାଲ ସାଇନ୍ସର ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କହିଛି, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ପରମାଣୁ। 2 ନମ୍ବର କୋଶ୍ଚିନ୍ କହିଛି, ତିନୋଟି ଅକ୍ସିଜେନ୍ ପରମାଣୁ ଏକତ୍ର ହୋଇ କେଉଁ ଅଣୁ ଗଠନ କରନ୍ତି? ତିନୋଟି ଅକ୍ସିଜେନର ପରମାଣୁ ଏକତ୍ର ହୋଇକି କେଉଁ ଅଣୁ ଗଠନ କରନ୍ତି ନା ଓଜୋନ। ହେଲା, ଓଜୋନ ଅଣୁ ଗଠନ କରନ୍ତି। 3 ନମ୍ବର କୋଶ୍ଚିନ୍ କହିଛି, ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଚାର୍ଜଯୁକ୍ତ କଣିକା ସୃଷ୍ଟି ହୁଏ। ସେଇ ଚାର୍ଜଯୁକ୍ତ କଣିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆୟନ। 4 ନମ୍ବର କୋଶ୍ଚିନ୍ କହିଛି, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ତାହା କ'ଣ କୁହାଯିବ? ଏକାଧିକ ପରମାଣୁ ଏକତ୍ର ହୋଇକି ଚାର୍ଜ ବହନ କରୁଥିଲେ ତାହାକୁ ପଲି ଆଟମିକ୍ କୁହାଯିବ। ହେଲା, ପଲି ଆଟମିକ୍ ଆୟନ। 5 ନମ୍ବର କୋଶ୍ଚିନ୍ କହିଛି, ଏକ ମୋଲ୍ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଏକ ମୋଲ୍ ମାନେ କେତେ ନା 6.02 into 10 to the power 23। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ବୈଜ୍ଞାନିକ ପ୍ରୋଟୋନ୍ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ ପ୍ରୋଟୋନ୍ ଆବିଷ୍କାର କରିଥିଲେ ନା ଇ ଗୋଲ୍ଡଷ୍ଟାଇନ୍। ହେଲା, ଆନ୍ସର୍ ହେଇଯିବ ଇ ଗୋଲ୍ଡଷ୍ଟାଇନ୍। 2 ନମ୍ବର କୋଶ୍ଚିନ୍ କହିଛି, ପରମାଣୁରେ ଥିବା ଯୁକ୍ତାତ୍ମକ ଚାର୍ଜିତ କଣିକା କ'ଣ କୁହାଯାଏ ନା ପ୍ରୋଟୋନ୍। କ'ଣ କୁହାଯାଏ? ପ୍ରୋଟୋନ୍ ବା P+। 3 number question କହିଛି, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟୋନ୍ ସଂଖ୍ୟାକୁ କ'ଣ କୁହାଯାଏ? ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟୋନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। କ'ଣ କୁହାଯାଏ? ପରମାଣୁ କ୍ରମାଙ୍କ। 4 ନମ୍ବର କୋଶ୍ଚିନ୍ ଯିବା, କୋବାଲ୍ଟର ଆଇସୋଟୋପ୍ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କୋବାଲ୍ଟର ଆଇସୋଟୋପ୍ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କେଉଁ ରୋଗ ନା କ୍ୟାନ୍ସର। 5 ନମ୍ବର କୋଶ୍ଚିନ୍ କହିଛି, ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? କେତୋଟି ନା 8ଟି ଇଲେକ୍ଟ୍ରନ୍। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ବୈଜ୍ଞାନିକ ଉଦ୍ଭିଦ କୋଷର ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ? Robert Hooke. ହେଲା, ରବର୍ଟ ହୁକ୍ ଉଦ୍ଭିଦ କୋଷର ସରି ଉଦ୍ଭିଦ କୋଷକୁ ଆବିଷ୍କାର କରିଥିଲେ। କୋଷର ବିଭିନ୍ନ ଅଙ୍ଗିକାକୁ ଆବୃତ କରି ରଖିଥିବା ଆବରଣ କ'ଣ କୁହାଯାଏ? କୋଷର ବିଭିନ୍ନ ଅଙ୍ଗିକାକୁ ଆବୃତ କରି ରଖିଥିବା ଆବରଣକୁ କ'ଣ କୁହାଯାଏ ନା କୋଷ ଝିଲ୍ଲି। କ'ଣ କୁହାଯାଏ? କୋଷ ଝିଲ୍ଲି। 3 ନମ୍ବର କୋଶ୍ଚିନ୍ ଯିବା, ମାଇଟୋକଣ୍ଡ୍ରିଆକୁ କୋଷର କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କ'ଣ କୁହାଯାଏ? ଶକ୍ତି କେନ୍ଦ୍ର। 4 ନମ୍ବର କୋଶ୍ଚିନ୍ କହିଛି, କୋଷର କେଉଁ ଅଙ୍ଗିକାକୁ ଆତ୍ମଘାତୀ ଥଳି କୁହାଯାଏ? କେଉଁ ଅଙ୍ଗିକା? ଲାଇସୋଜୋମ୍। ଆନ୍ସର୍ ହେଇଯିବ ଲାଇସୋଜୋମ୍। ଲାଷ୍ଟ କୋଶ୍ଚିନ୍ କହିଛି, ଲବକ କେଉଁ କୋଷରେ ଦେଖାଯାଏ? ଲବକ କେଉଁ କୋଷରେ ଦେଖାଯାଏ ନା ଉଦ୍ଭିଦ କୋଷରେ। ହେଲା, ଆନ୍ସର୍ ହେଇଯିବ ଉଦ୍ଭିଦ କୋଷରେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ। 2 ନମ୍ବର କୋଶ୍ଚିନ୍ କହିଛି, ଆମ ରାଜ୍ୟରେ କେଉଁଠାରେ ଜାତୀୟ ଧାନ ଗବେଷଣା କେନ୍ଦ୍ର ରହିଛି?
ଆମ ରାଜ୍ୟରେ କେଉଁଠାରେ ଜାତୀୟ ଧାନ ଗବେଷଣା କେନ୍ଦ୍ର ରହିଛି? କେଉଁଠାରେ? କଟକଠାରେ। ହେଲା, ଯାହାକୁ କି CRRI କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଧାନର କେଉଁ ରୋଗ ହେଲେ ପତ୍ରରେ ଡଙ୍ଗା ଆକୃତି ମାଟିଆ ରଙ୍ଗର ଦାଗ ଦେଖାଯାଏ? କେଉଁ ରୋଗ ନା ମହିଷା ରୋଗ। ହେଲା, ମହିଷା ରୋଗ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ କେତେ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ 280ରୁ 300 ପର୍ଯ୍ୟନ୍ତ ସେ ଅଣ୍ଡା ଦେଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ସମୁଦ୍ର ଜଳକୁ ଆବଦ୍ଧ କରିକି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ ନା ମେରିକଲଚର। ହେଲା, କ'ଣ କୁହାଯାଏ? ମେରିକଲଚର। ତାପରେ ଯିବା ଆମେ, ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ପ୍ରଥମ କ୍ୱେଶ୍ଚିନ୍ କହିଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? କିଏ କରିଥିଲେ ନା ଏ ଏଲ୍ ଲାଭୋଇସିୟର। ହେଲା, ଏ ଏଲ୍ ଲାଭୋଇସିୟର। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଆଧୁନିକ ପରମାଣୁ ତତ୍ତ୍ୱର ଜନକ କିଏ? ଆଧୁନିକ ପରମାଣୁ ତତ୍ତ୍ୱର ଜନକ ହେଉଛନ୍ତି ଜନ୍ ଡାଲ୍ଟନ। 3 ନମ୍ବର କ୍ୱେଶ୍ଚିନ୍ କହିଛି, କ୍ଷୁଦ୍ରତମ ପରମାଣୁର ବ୍ୟାସାର୍ଦ୍ଧ କେତେ? କ୍ଷୁଦ୍ରତମ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -1 to 5 into 10 to the power -10 meter। 4 number question କହୁଛି, କେଉଁ ମୌଳିକଟି ଆୟନରେ ପରିଣତ ହୋଇଥାଏ? କେଉଁ ମୌଳିକଟି ଆୟନରେ ପରିଣତ ହୋଇଥାଏ? କେଉଁ ମୌଳିକ ନା ବିଦ୍ୟୁତାତ୍ମକ ଆୟନ। ହେଲା। ତାପରେ 5 ନମ୍ବର କ୍ୱେଶ୍ଚିନ୍ କହିଛି, ସଂକେତ କ'ଣ? ସଂକେତ କ'ଣ ନା ଏକ ଯୌଗିକର ଗଠନର ପ୍ରତୀକ ଆଉ ସୂଚକ ଚିତ୍ରଣ କ'ଣ କୁହାଯାଏ? ସଂକେତ। ଏକ ଯୌଗିକର ଗଠନର ପ୍ରତୀକ ସୂଚକ ଚିତ୍ରଣକୁ ସଂକେତ କୁହାଯାଏ। ହେଲା, ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ପଶୁ କ'ଣ କୁହାଯାଏ? କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ପଶୁକୁ ବଳଦ ବା କୃଷି କାର୍ଯ୍ୟ ପାଇଁ କେଉଁ ପଶୁ ବ୍ୟବହାର କରାଯାଏ ନା ବଳଦ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ବର୍ଷା ଦିନେ ଚାଷ କରାଯାଉଥିବା ଫସଲ କ'ଣ କୁହାଯାଏ? ଖରିଫ ଫସଲ। କ'ଣ କୁହାଯାଏ? ଖରିଫ ଫସଲ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ମହୁ ଫେଣାର ମହୁ ବ୍ୟତୀତ ଆଉ କ'ଣ ମିଳିଥାଏ? ମହୁ ଫେଣାର ମହୁ ବ୍ୟତୀତ ମହମ ମିଳିଥାଏ। 4 ନମ୍ବର କ୍ୱେଶ୍ଚିନ୍ ଯିବା, କୋଷ ଝିଲ୍ଲିକୁ କ'ଣ କୁହାଯାଏ? କୋଷ ଝିଲ୍ଲି କ'ଣ କୁହାଯାଏ? ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି। ହେଲା, ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ସେଣ୍ଟ୍ରୋଜୋମ୍ କେଉଁ କୋଷରେ ନଥାଏ? ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 କ'ଣ କହିଛି ନା କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା କହିଛି। ଯୋଡ଼ିବା। ପ୍ରଥମ କ'ଣ ଦେଇଛି? ଜେ ଜେ ଟମସନ୍। ଜେ ଜେ ଟମସନ୍ କ'ଣ ହେଇଯିବ ନା ଇଲେକ୍ଟ୍ରୋନ୍। ତାପରେ ଇ ଗୋଲ୍ଡଷ୍ଟାଇନ୍, ଇ ଗୋଲ୍ଡଷ୍ଟାଇନ୍ କ'ଣ ହେଇଯିବ? ଇ ଗୋଲ୍ଡଷ୍ଟାଇନ୍ ହେଇଯିବ ପ୍ରୋଟନ୍। ତାପରେ ଜେମ୍ସ ଚାନ୍ଦୱିକ୍, ଜେମ୍ସ ଚାନ୍ଦୱିକ୍ କ'ଣ ହେଇଯିବ? ନ୍ୟୁଟ୍ରନ୍। ଡାଲ୍ଟନ୍, ଡାଲ୍ଟନ୍ କ'ଣ ହେଇଯିବ? ପରମାଣୁ ତତ୍ତ୍ୱ। ତାପରେ ଜେନେରାଲ ପ୍ରାଉଷ୍ଟ, ଇଏ କ'ଣ ହେଇଯିବ? ସ୍ଥିରାନୁପାତ ନିୟମ। ହେଲା, ସର୍ଟକଟ୍ରେ ଗଲେ 1 ହେଇଯିବ 5, 2 ହେଇଯିବ 4, 3 ହେଇଯିବ 3, ହେଲା, 4 ହେଇଯିବ 2, 5 ହେଇଯିବ 1। ହେଲା, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ବି ସେମ୍ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା କହିଛି, ଯୋଡ଼ିବା। ଦେଖ, ଭାକୁର ମାଛ, ଭାକୁର ମାଛ କ'ଣ ହେଇଯିବ? ଭାକୁର ମାଛ ହେଇଯିବ ଜଳର ଉପର ସ୍ତରର ଖାଦ୍ୟ। ରୋହି ମାଛ, ରୋହି ମାଛ କ'ଣ ହେଇଯିବ ନା ଜଳର ମଧ୍ୟ ସ୍ତରର ଖାଦ୍ୟ। ମିରିକାଳି ମାଛ, ମିରିକାଳି କ'ଣ ହେଇଯିବ?
ନା ଜଳର ନିମ୍ନ ସ୍ତରର ଖାଦ୍ୟ ହେଲା। ତାପରେ ବିଦେଶୀ କାର୍ପ। ବିଦେଶୀ କାର୍ପ କ'ଣ ହେଇଯିବ ନା ଦଳ ଆଉ ଶିଉଳି। ତାପରେ ପ୍ରରୋଚିତ ପ୍ରଜନନ। ପ୍ରରୋଚିତ ପ୍ରଜନନ କେଉଁଟା ହେଇଯିବ ନା ହରମୋନ୍ ହେଲା। ସର୍ଟକଟ୍ରେ ଗଲେ କ'ଣ ହେଇଯିବ? 1 ହେଇଯିବ, 1 ହେଇଯିବ 3, 2 ହେଇଯିବ 4, 3 ହେଇଯିବ 5, 4 ହେଇଯିବ 2, 5 ହେଇଯିବ 1 ହେଲା। ତ ଇଏ ଥିଲା ତୁମର ଜେନେରାଲ ସାଇନ୍ସର ଆନ୍ସର୍ କି। କାହାର କେତେ ମାର୍କ ଆସିଲେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।